ଆଶ୍ଚର୍ଯ୍ୟ, ପ୍ରକୃତିର ଅଦ୍ଭୁତ କରିସ୍କା, ଗଛ କାଟିଲେ ବାହାରୁଛି ପାଣି। ଦେଖନ୍ତୁ ଭିଡ଼ିଓ। ପୃଥିବୀରେ ପ୍ରକୃତିର ଅନେକ ଚମତ୍କାରିତା ଦେଖିବାକୁ ମିଳିଥାଏ। ମଣିଷମାନଙ୍କ ପାଇଁ ପୃଥିବୀରେ ଥିବା ସମସ୍ତ ଜିନିଷ ବୁଝିବା ଟିକେ କଷ୍ଟକର। ସାଧାରଣତଃ ଆପଣ ଗଛରୁ ଅକ୍ସିଜେନ୍ ପାଉଥିବା ଖବର ତ ଶୁଣିଥିବେ, କିନ୍ତୁ ସୋସିଆଲ ମିଡ଼ିଆରେ ଏପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଗଛରୁ ବାହାରୁଛି ପାଣି। ଗଛକୁ କାଟିବା ମାତ୍ରେ ସେଥିରୁ ଜୋର ପାଣି ବାହାରୁଛି। ଏହି ଗଛ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଲୋକମାନେ ଗଛକୁ ନେଇ ବିଭିନ୍ନ ପ୍ରତିକ୍ରିୟା ଦେଉଥିବା ମଧ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଏ ଗଛର ନାମ ଟର୍ମିନାଲିଆ ଟୋମେଣ୍ଟୋସା। ଗଛର ଲାଞ୍ଚ କୁମ୍ଭୀର ଚମଡ଼ା ଭଳି ଦେଖାଯାଉଥିବାରୁ ଏହାକୁ କୁମ୍ଭୀର ପିଠି ଭଳି ଗଛ ମଧ୍ୟ କୁହାଯାଏ। ସୋସିଆଲ ମିଡ଼ିଆରେ ଏହି ଗଛର ଭିଡ଼ିଓକୁ ନିଜ ଏକ୍ସ ଆକାଉଣ୍ଟରେ ଆଇଏଫ୍ଏସ୍ ନରେଥନ ସେୟାର କରିଛନ୍ତି। କ୍ୟାପସନରେ ଲେଖିଛନ୍ତି, ପ୍ରଚଣ୍ଡ ଖରା ହେତୁ ଟର୍ମିନାଲିଆ ଟୋମେଣ୍ଟୋସା ଗଛର ପାଣି ସଂଗ୍ରହ କଲେ। ଏହି ଗଛର ପାଣି ପ୍ରବଳ ଗନ୍ଧ ହୁଏ ଓ ସ୍ୱାଦ ମଧ୍ୟ ଖଟା ରହିଥାଏ। ଭିଡ଼ିଓରେ ବନ ବିଭାଗ ଅଧିକାରୀ ଗଛକୁ ଟିକେ କାଟିବା କ୍ଷଣି ସେଥିରୁ ଧାର ଧାର ହୋଇ ପାଣି ବାହାରୁଛି। ଏ ଗଛ ଦକ୍ଷିଣ ଭାରତରେ ଦେଖାଯାଏ। ତାମିଲନାଡ଼ୁ ଓ ଆନ୍ଧ୍ର ଜଙ୍ଗଲରେ ଏ ଗଛ ବହୁଳ ପରିମାଣରେ ଦେଖାଯାଏ। ଗଛରୁ ପାଣି କାହିଁକି ବାହାରୁଛି, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ଗଛକୁ ଥରେ କାଟିଲେ 1 ଲିଟର ପର୍ଯ୍ୟନ୍ତ ପାଣି ବାହାରିଥାଏ। ସୂଚନା ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।